ଭାରତର ଶ୍ରେଷ୍ଠ ପର୍ଯ୍ୟଟନ ଗାଁ। କାହା ପାଖରେ ନାହିଁ ଜମି ପଟ୍ଟା, କେହି ବି ଛୁଅନ୍ତିନି ଆମିଷ ଓ ମଦ, ଗୋଟିଏ ବି ନାହିଁ ସିମେଣ୍ଟ ଘର, ଜଣଙ୍କ ଘରେ ବି ଲାଗିନି ତାଲା। ନିମ୍ବ କାଠ ଓ କିରୋସିନି ଜାଳିବା ମନା। ଭାରତର ଗଳିକନ୍ଦିରେ ରହିଛି ଅନେକ ଗାଁ। ଏଗୁଡ଼ିକ ନିଜ ନିଜର ବିଶେଷତ୍ୱ ପାଇଁ ପରିଚିତ। କିଛି ଲୋକଲୋଚନକୁ ଆସୁଛି ତ ଆଉ କିଛି ଆଖି ଆଢୁଆଳରେ ରହିଯାଉଛି। କିନ୍ତୁ ଏପରି ଏକ ଗାଁ ରହିଛି ଯେଉଁଠାରେ କାହାର ବି ନିଜ ରହୁଥିବା ସ୍ଥାନର ଜମିପଟ୍ଟା ନାହିଁ। ଏମିତିକି ଗାଁରେ ନା ତ ଅଛି ଛାତ ଘର, ନା ଦୁଆରେ ଲାଗେ ତାଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏଠାକାର ବାସିନ୍ଦା ଆମିଷ ଓ ମଦକୁ ମଧ୍ୟ ଛୁଅନ୍ତିନି। ଏମିତିକି ଜଳା ହୁଏନି ନିମ୍ବ କାଠ ଏବଂ କିରୋସିନି। ବର୍ତ୍ତମାନ ଗାଁଟି ଭାରତର ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ମାନ୍ୟତା ପାଇଛି। ଏହି ଗାଁଟି ହେଉଛି ରାଜସ୍ଥାନ ବିଓର ଜିଲ୍ଲାର ଦେବମାଳି ଗାଁ। ଗାଁଟିର ନାଁ ଆରାଧ୍ୟ ଦେବତା ପ୍ରଭୁ ଦେବନାରାୟଣଙ୍କ ନାମ ଅନୁସାରେ ନାମକରଣ ହୋଇଛି। ପର୍ଯ୍ୟଟକଙ୍କ ମଧ୍ୟରେ ଏହି ଗାଁ ବେଶ୍ ଲୋକପ୍ରିୟ। ସ୍ଥାନୀୟ ସଂସ୍କୃତିର ସଂରକ୍ଷଣ ଆଧାରରେ ଶ୍ରେଷ୍ଠ ପର୍ଯ୍ୟଟନ ଗାଁର ସମ୍ମାନ ପ୍ରଦାନ କରାଯାଉଛି। ସମୃଦ୍ଧ ସଂସ୍କୃତି ଓ ସାମାଜିକ ଜୀବନର ନିଚ୍ଛକ ଉଦାହରଣ ପ୍ରଦାନ କରୁଥିବା ଦେବମାଳି 3000 ବିଘାରେ ବିସ୍ତୃତ। ଗାଁର ପୁରା ସମ୍ପତ୍ତି ଦେବନାରାୟଣଙ୍କ ବୋଲି ମାନ୍ୟତା ରହିଛି। ଅନେକ ପିଢ଼ି ଧରି ଏହି ଗାଁରେ ରହିଆସୁଥିବା ବାସିନ୍ଦାଙ୍କ ପାଖରେ କୌଣସି ଜମି ମାଲିକାନା ଦସ୍ତାବିଜ ନାହିଁ। ସମଗ୍ର ଗାଁର ସମ୍ପତ୍ତି କେବଳ ପ୍ରଭୁ ଦେବନାରାୟଣଙ୍କ ବୋଲି ସେମାନଙ୍କର ଦୃଢ଼ ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଗାଁର କୌଣସି ଜାଗାକୁ ନିଜର ସ୍ଥାୟୀ ସମ୍ପତ୍ତି ଭାବେ ଜୀବନଶୈଳୀରେ ସାମିଲ ନ କରିବାକୁ ଗ୍ରାମବାସୀ ଭଗବାନ ଦେବନାରାୟଣଙ୍କ ପାଖରେ ସଂକଳ୍ପ କରିଥିଲେ। ପୂର୍ବପୁରୁଷମାନେ ଭଗବାନଙ୍କୁ ଦେଇଥିବା ଏହି ପ୍ରତିଶ୍ରୁତିକୁ ପିଢ଼ି ପରେ ପିଢ଼ି ନିଷ୍ଠାର ସହ ପାଳନ କରୁଛନ୍ତି। ଦେବମାଳି ଗାଁରେ ଗୋଟିଏ ବି ସିମେଣ୍ଟ ଘର ନାହିଁ। ସବୁ ଘର ମାଟି ଓ ଚାଳ ଛପରରେ ନିର୍ମିତ। ଗାଁରେ ଜଣେ ବି ବ୍ୟକ୍ତି ଆମିଷ ଖାଆନ୍ତିନି କିମ୍ବା ମଦ୍ୟପାନ କରନ୍ତିନି। କିରୋସିନି ଓ ନିମ୍ବ କାଠ ଜାଳିବା ଉପରେ ଗାଁରେ ରହିଛି କଡ଼ା କଟକଣା। ଗାଁର କୌଣସି ଘରେ ତାଲା ନ ପଡ଼ିବା ହେଉଛି ଦେବମାଳି ବାସିନ୍ଦାଙ୍କର ଭାଇଚାରା ଓ ବିଶ୍ୱାସର ଜ୍ୱଳନ୍ତ ଉଦାହରଣ। ଦୀର୍ଘ ଦଶନ୍ଧି ଧରି ଗାଁରେ ଗୋଟିଏ ବି ଚୋରି ଘଟଣା ସାମ୍ନାକୁ ଆସିନି। ଗାଁର ମୁଖ୍ୟ ଆକର୍ଷଣ ହେଉଛି ପାହାଡ଼ ଶୀର୍ଷରେ ଅବସ୍ଥିତ ପ୍ରଭୁ ଦେବନାରାୟଣଙ୍କ ମନ୍ଦିର। ପ୍ରତିବର୍ଷ ଏଠାକୁ ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। Bureau report, Pramey News digital.